ଆଜି ଆମେ ପୁଣି ଥରେ ହସ୍ପିଟାଲ ଯାଇଥିଲୁ। ଆଉ ପୂର୍ବ ଥରକ ତ ଯାଇଥିଲି, ଭିଡ଼ିଓ କରିପାରିନଥିଲି ହସ୍ପିଟାଲ ଏରିଆର, ଆଉ ସେ ଭିଡ଼ିଓଟା ମୋର ୟୁଟ୍ୟୁବରୁ କଟିଯାଇଛି। ତ ଆମେ ପୂର୍ବ ଥରକ ବ୍ଲଡ଼ ଦେଇକି ଆସିଥିଲୁ, ବହୁତ ସାରା ପ୍ରୋବ୍ଲେମ୍ ତ ଥିଲା। ତାପରେ ଆମ ପାଖକୁ କାଲି ଆସିଥିଲା ହେରି ରିପୋର୍ଟ ଫୋନ୍ରେ। ତ ଆଜି ଆମେ ଯାଇଛୁ, ସେ ରିପୋର୍ଟକୁ ଆଣିବୁ, ତାପରେ ଡକ୍ଟରଙ୍କୁ ବି ଦେଖେଇବୁ। ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ମାନେ ଆପଣମାନେ ତ ଦେଖିବେ ଆଗକୁ। ଏଠି ଆକ୍ଚୁଆଲି ବିଲ ସବୁ ପୁରା ମାନେ ଦେଖନ୍ତୁ କେତେ ସମସ୍ତେ ଫସଲ ଲଗେଇଛନ୍ତି, ଧାନ ଚାଷ କରିଛନ୍ତି। କିନ୍ତୁ ଆମ ସେପଟେ ଏବେ ବର୍ଷା ଫର୍ଷା ହେଇକି ପାଣି ଆଣ୍ଠୁଏ ଆଣ୍ଠୁଏ, ମାନେ ଟୋଟାଲି ରୋଇ ହେଉନି ବି। ଆଉ ବହୁତ ଚାଷୀ ବି ହଇରାଣ ହେଉଛନ୍ତି, ଗଛ ଫଛ ସଢ଼ି ଯାଉଛି, ନଷ୍ଟ ବି ହେଇଯାଉଛି। ଏଇଟା ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଠି ମାନେ ଭଲ ଚାଷ ଦେଖିପାରୁଥିବେ ସମସ୍ତଙ୍କ ସବୁ ମାନେ ବିଲତକ କରାହେଇଛି ଧାନ। ଖାଲି ଧାନ ବି ନୁହେଁ, ବହୁତ ସାରା ଫସଲ ବି ଏଠି କରୁଛନ୍ତି। ଭେଣ୍ଡି, ବାଇଗଣ, ତାପରେ ଜହ୍ନି, ସବୁ ପରିବା ଏଠି କରୁଛନ୍ତି। ଆଉ ଏଠି ଆମେ ଯେଉଁ ଯାଉଛୁ, ପାଖ ହାଟକୁ ବି ଯାଇଥିଲୁ ଆଜି, ସେଠି ବି ଆମକୁ କୋବି ବି ମିଳୁଛି ଆଉ 20 ଟଙ୍କା ଲେଖା। ବହୁତ ସବୁ ପରିବା ଶସ୍ତା। ମାନେ ଆମ ଗାଁ ପଟେ ଯେଉଁଟା 100 ଟଙ୍କା, ଏଠି ସେଇଟା 70 ଟଙ୍କା। ତ ଏଇ ଟାଇପ୍ର ଡିଫରେନ୍ସ ରହୁଛି। ତାପରେ ଏଠି ଦେଖିପାରୁଥିବେ ମାନେ ଯେତେ ବି ବିଲ ସବୁ ପୁରା ମାନେ ଧାନରେ ପୁରା ପରିପୂର୍ଣ୍ଣ। ଏଠି ଚାରିପଟେ ଦେଖନ୍ତୁ ପୁରା ଜଙ୍ଗଲ ହେଇଛି କେମିତି, ମଣିଷକୁ ମାରିକି ପକେଇଦେଲେ ବି ତାର ମାନେ ସୁରାଗ ଟିକେ ବି କେହି ପାଇବେନି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର
ବୋତଳମା, ଖୋର୍ଦ୍ଧା।
ଦେଖନ୍ତୁ, ବଢ଼ିଆ ଗଛ ଲାଗିଛି, ଏରିଆଟା ପୁରା କ୍ଲିନ୍ ଅଛି। ଏଇଠି ଆମେ ଗାଡ଼ିକି ପାର୍କିଂ କରିଦେଇଛୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ 8ଟା 15 ହେଇଛି, ଆମେ 8ଟା 15ରେ ହିଁ ପହଞ୍ଚିଲୁ। ଏବେ ଆମେ ଯାଉଛୁ ଯେଉଁ ଏଇଠି ଆମେ ବ୍ଲଡ଼ ଟେଷ୍ଟ କରିଥିଲୁ, ତ ଏଇଠୁ ହିଁ ରିପୋର୍ଟ ନେବୁ। ଆମେ ଏଇଟା ନେଇ ଆସିଛୁ, ଆମେ ଯେଉଁ ଟେଷ୍ଟ କରିଥିଲୁ ବ୍ଲଡ଼ ଟେଷ୍ଟ, ଏଇଟା ରିମାନର। ଦେଖନ୍ତୁ, ଏଠି ଭିଟାମିନ୍ ଡି ହିଁ ମୋର ପୁଣି କମ୍ ଆସିଛି, ଆଉ ବି 12ଟା ଠିକ୍ଠାକ୍ ଅଛି। ଏଠି ଆମ ପ୍ରେସକ୍ରିପସନ୍। ରିପୋର୍ଟ ଆଣିକି ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ରିମାନର ବିପି ଟେଷ୍ଟ କରିଥିଲେ, ଯାହାଫଳରେ କି ତା'ର ବିପି ପୁରା ଲୋ ଆସିଥିଲା ଆଉ ତାକୁ ସାଲାଇନ୍ ଲଗାଇବାକୁ ପଡ଼ିଲା। ସେଥିପାଇଁ ମୋ ମନ ବହୁତ ହି ଦୁଃଖ ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି ଆଉ ବହୁତ ହି ଲେଟ୍ ହେଇଥିଲା, ବହୁତ ଟିକେ ପ୍ରୋବ୍ଲେମ୍ ବି ହେଇଥିଲା। ସେଠୁ ଫେରିଲା ବେଳକୁ 11ଟା ହେଇଯାଇଥିଲା ଆଉ ପ୍ରବଳ ଭୋକ ବି ଲାଗୁଥିଲା, ଯେହେତୁ ଅଳ୍ପ କିଛି ଖାଇକି ଯାଇଥିଲୁ। ତାପରେ ରିମାନର ସଂକ୍ରାନ୍ତି, ସେଥିପାଇଁ ଏସବୁ ଖାଦ୍ୟ ଅରୁଆରେ ହେଇଥିଲା ଆଉ ସବୁକିଛି ବହୁତ ହି ଟେଷ୍ଟ ଲାଗୁଥିଲା। ତାପରେ ଖାଇସାରିକି ରେଷ୍ଟ ନେଇଥିଲୁ।